ନା ସାର୍ ଭାଉଜ।
ବେଗ୍ ଗୁଡ଼ା ସେପଟକୁ ଯା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ତ ଆପଣମାନେ ଭାବୁଥିବେ କ'ଣ କ'ଣ ସବୁ ଏମିତି ସଜ ହେଇଛି, ପୂଜା ସାମଗ୍ରୀ ଅଛି। ତ ଆଜି କ'ଣ ପୂଜା, ତ ଆପଣମାନଙ୍କୁ ମୁଁ ଜଣାଇବି ଆଜି କ'ଣ। ଆଜି ହେଉଛି ଗୁନଗୁନର ଜନ୍ମଦିନ। ତ ଆଜି ଆମର ସତ୍ୟନାରାୟଣ ପୂଜା ହେଉଛି। ତ ଗଲାଥର ଗୋଟେ ବର୍ଷ ପୂଜା ହେଇନଥିଲା, ତ ସେଥିପାଇଁ ଦୁଇଟା ପୂଜା ହେଉଛି। ତ ଏବେ ମୁଁ ଦେଖନ୍ତୁ ଫୁଲ ମାଳ ଗୁନ୍ଥିବାର ବ୍ୟସ୍ତ ଅଛି। ତ ପୂଜା ଆରମ୍ଭ ହେଇଗଲାଣି, ଭାଇ ଭାଉଜ ବସିଛନ୍ତି ଆଉ ଛୁଆ ବି ମଝିରେ ବସିଛି। ତ ନନା ଏବେ ପୂଜା ଆରମ୍ଭ କରିଦେଲେଣି। ତ ଆପଣମାନେ ଭାବୁଥିବେ ତ ଏବେ ମୁଁ କେଉଁଠି ଅଛି? ମୁଁ ଗାଁରେ ଅଛି, ମୁଁ ଗାଁକୁ ଆସିଛି। ଭାଇ ଭାଉଜ ବି ଗାଁରେ ଅଛନ୍ତି। ତ ଆମର ଯେବେ ବି ଗୁନଗୁନର ଜନ୍ମଦିନ ପାଳନ କରାଯାଏ, ତ ଗାଁରେ ହିଁ ପାଳନ କରୁ। ତ ଏବେ ଦେଖନ୍ତୁ ପୂଜାରେ ବସିଛନ୍ତି ସବୁ ଭାଇ ଭାଉଜ, ଛୁଆ ବି। ତ ଏବେ ପୂଜା ଷ୍ଟାର୍ଟ ହେଇଯାଇଛି।
ଭଳି ସେହି ମନ୍ତ୍ର ଜାଣେ କେତେ, ଏପାରି ଗଛ ସେପାରି କରେ ସେ ତୁରିତେ। ବୁଢ଼ା ଯେତେବେଳେ ଏହି କଥାକୁ ଜାଣିଲା, ମନ୍ତ୍ର ପଢି ଚାରି ପୁତ୍ର ତହିଁ ପଠାଇଲା। ଜୟାନନ୍ଦକୁ ସେମାନେ ଧରିଣ ଯେ ନେଲେ, ରଙ୍ଗଲତା ପାଶେ ନେଇ ପ୍ରବେଶ ହୋଇଲେ। ଧିକାରେ ବଚନେ ସେହୁ କହୁଅଛି ବାଣୀ, ବିବାହିତ ନାରୀ ଛାଡ଼ି ଯାଅ କେଣେ ପୁଣି। ରଙ୍ଗଲତା କେତେ କଥା।
ତ ଏବେ ପୂଜା ଶେଷ ହେଲାଣି, ତ ସମସ୍ତେ ପୁଷ୍ପାଞ୍ଜଳି ଦେବା ପାଇଁ ଆସିଗଲୁ। ତ ଏବେ ଦେଖନ୍ତୁ, ଆମେ ଆମର ସମସ୍ତେ ଅଛନ୍ତି ଏଠି, ଭାଇ ଭାଉଜ ଛୁଆ, ଆଉ ଦୁଇଟା ଭାଉଜ, ମାନେ ତିନିଟା ଭାଉଜ ଅଛନ୍ତି, ଆଉ ମା ବି ଅଛନ୍ତି। ଆଉ ମୋତେ ଦେଖିଛନ୍ତି ଆଉ ଜାଣିଛନ୍ତି। ତ ଦେଖନ୍ତୁ, ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଉଛୁ।
ହାଇ ଗାଇସ୍, ତ ଆଜି ଆମ ମୋର ଜନ୍ମଦିନ, ତ ଆମେ ନିତୁଜି ଆଉ ମୁଁ ଯାଉଛେ ମନ୍ଦିର ପୂଜା କରିବାକୁ।
ଏଥର ପଳେଇଥାନ୍ତା, କହିଲା ମୁଁ ଏଥର କି ଯୋଉ ମୋର କେତେ ଜଣ ଯିବା।
ଚାଲନ୍ତୁ, ଆମେ ଯିବା ଏଇନା ମନ୍ଦିରକୁ। ବାହାରି ସାରିଲେଣି, ଗାଡ଼ିରେ ବସୁଛନ୍ତି ଦେଖନ୍ତୁ। ବସ।
ଦେଖନ୍ତୁ, ମୁଁ ଆଗରେ
ମାମା ବସ, ଏଇ ସିଲକି ବସେ।
ବସ।
ମତେ ଦେଖାଲ। ଦେଖନ୍ତୁ, ମୁଁ ଆଗରେ ବସିଛି। ଏଇଠି ମୋ ମାମୁଁ ଆସିବେ। ସିଲିକି ଆଇଛି ତା ପୁର।
କହୁନ ଟିକେ।
ମତେ ଗରମ କରୁଛି, ଦେଖନ୍ତୁ। ଏବେ ଆମେ ଅଧା ରାସ୍ତାରେ ପହଞ୍ଚିଲେ। ଯାଉଛେ ମନ୍ଦିର। ଘରେ ପୂଜା ହଉଥିଲା, ବହୁତ।
ଦେଖନ୍ତୁ, ଅନା ଟିକେ।
ଏଇ ବାଁ ପଟ ମନ୍ଦିର ତ?
ହଁ, ଏପଟେ ଯାଏ ଯେ ଟିକେ କଷ୍ଟ ହେଇଯିବ।
ସକାଳ ପାଖରୁ ପାଣି ବି ଢୁକିବାକୁ।
ତମେ ପିଇବନି ଆଉ ପାଣି ପିଇଲନି?
କେତେ ବାଜିଲାଣି? 10ଟା 12।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଛୁ ଆମ ଗାଁ ମନ୍ଦିର। ତ ଆପଣମାନେ ଆମ ଗାଁ ମନ୍ଦିର ଦେଖିନାହାନ୍ତି, ତ ଏବେ ଆସନ୍ତୁ, ଆପଣମାନେ ଆମ ଗାଁ ମନ୍ଦିର ବି ଦେଖିଦେବେ। ତ ଆମେ ଆସିବାର ଟିକେ ଲେଟ୍ ହେଇଯାଇଛି, ଭାବୁଛି ନନା ନଥିବେ। ଦେଖନ୍ତୁ, ଆମ ପାହାଡ଼ ପାଖରେ ଆମର ମନ୍ଦିର ଅଛି। ତ ଦେବୀ ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର, ମା ବଡ଼ାମ୍ବାଙ୍କ ମନ୍ଦିର। ତ ଆପଣମାନେ ତ ଦେଖିପାରିଲେନି, ଭିତରକୁ ମୁଁ ଏଣ୍ଟ୍ରି କରିପାରିଲେନି, କାହିଁକିନା ଡର ପଡ଼ିଗଲାଣି, କାହିଁକିନା ନନା ପୂଜା କରିକି ପଳେଇଲେଣି, ବହୁତ ଲେଟ୍ ହେଇଯାଇଛି। ତ ଆମେ ଏବେ ଆମ ଶିବ ମନ୍ଦିର ଯିବୁ। ତ ଆସନ୍ତୁ, ଜଙ୍ଗଲ ଦେଖିପାରୁଥିବେ, ତ ଆମ ଗାଁରେ ଜଙ୍ଗଲ ଅଛି। ତ ଏଠି ଦେଖନ୍ତୁ, ଗୁନଗୁନ କେମିତି ଡାନ୍ସ କରୁଛି ଗୀତ ଶୁଣିକି। ତାର ସବୁବେଳେ ଗୋଡ଼ ହାତ ହଲେ। ତ ଆଗରୁ ବି ଜାଣିଛନ୍ତି ସେ ଗୋଟେ ଡାନ୍ସର ବୋଲି। ତ ଏବେ ଆମେ ଯାଉଛୁ ଶିବ ମନ୍ଦିର। ତ ଶିବ ମନ୍ଦିର ତ ପହଞ୍ଚି ଗଲେଣି, କିନ୍ତୁ ଜାଣୁନି ଏଠି ବି ନନା ଅଛନ୍ତି କି ନାହାନ୍ତି, କିନ୍ତୁ ବହୁତ ଲେଟ୍ ହେଇଯାଇଛି। ଘରେ ଯେହେତୁ ସତ୍ୟନାରାୟଣ ପୂଜା ଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ଭଗବାନ ଦେଖନ୍ତୁ, ପୁରା ତ ଡରି ହିଁ ପଡ଼ିଛି। ତ ଭାବୁଛି ନନା ବି ପଳେଇ ସାରିବେନି, ତ କ'ଣ କରିବେ ଦେଖିବା। ତ ଯାହା ହଉ, ନନା ଟିକେ ଲେଟ୍ କରିକି ଆସିଲେ, ଭଲ ହେଲା, ପୂଜା କରିପାରିବା ଆମେ। ତ ଗୁନଗୁନ ଦେଖନ୍ତୁ ଏଣ୍ଟ୍ରି କରୁଛି। ଚାଲ ଚାଲ।
ହ୍ୟାଲୋ, ହାଇ, ନମସ୍କାର। ତ ଏବେ ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ଆସନ୍ତୁ ମନ୍ଦିର ଭିତରକୁ।
ହଁ, ସେଇଟା ଖୋଲା ହେଇନାହିଁ, ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଛି।
ହଉ।
ହଉ, ଚାଲ ଯାଅ। ପୂଜା ପୂଜା କରିବୁ। ତୁ ଯଦି କହିବୁ ନା ଆଉ ନା, ଦେଖେଇବୁ ଏଇଠି ହେଇକି।
ପ୍ରତିବର୍ଜତାಂ ରୂପାନ୍ତେ ଆଚମନୀୟं ପୁନରାଚମନୀୟं ଜଳଧାରମସ୍ତୁ। ଏଷ ଗୁରୁଦେବାୟ ଚାକ୍ଷେନ୍ଦ୍ରମିତ୍ୟं ସ୍ୱା ଗଂ ଗଣପତये ସ୍ୱା ସୂର୍ଯ୍ୟନାରାୟଣାୟ ସ୍ୱା ଚଣ୍ଡେଶ୍ୱରାୟ ସ୍ୱା। ପୁଷ୍ପं ସମର୍ପୟାମି। ତ୍ୱं ଗଣାନାं ତ୍ୱं ଗଣପତି ହବାମହେ ପ୍ରିୟାନାं ତ୍ୱं ପ୍ରିୟପତି।
ତ ନନା ଏବେ ପୂଜା କରୁଛନ୍ତି। ତ ଆମେ ଏବେ ବସିଛୁ ଗୁନଗୁନ ମୁଁ। ତ ମୋର ଶିବଙ୍କର ନାଁ ଏଠି କ'ଣ ନା, ଏଇଟା ଆମର କୁହନ୍ତି ବାବା ବୈଦ୍ୟନାଥ। ତ ବହୁତ ସତ। ତ ଏଠି ବାହାରିଛନ୍ତି। ତ ଆପଣମାନେ ବି ଯେକୌଣସି ମାନସିକ କରିବେ ଏଠିକି ଆସିକି, ଏଠି ପୂରଣ ହୁଏ। ତ ମୁଁ ତ ବହୁତ ବିଶ୍ୱାସ ରଖିଛି ୟାଙ୍କୁ, ଆଉ ମୁଁ ତ ଜାଣିଛନ୍ତି ମୁଁ ଆଗରୁ ବି ବହୁତ ମାନେ ଶିବଙ୍କୁ। ତ ଆସନ୍ତୁ ଦେଖିବା। ଆମ ଛୁଆଟା ଭୋକରେ କେମିତି ହେଇଗଲାଣି, ଲେଟ୍ ହେଇଯାଇଛି ପୂଜା ଘରେ।
ଖାଇବ।
ଯାଉ, ଖାଇଦଉ, ଆଉ କଦ ଖାଇଦବୁ, କଦ ଖାଇଦବୁ, କଦ ଖାଇଦବୁ। ଗୋଟେ ଛୁଆଟା ଭୋକରେ ଝାଉଁଳି ଗଲାଣି, ଲେଟ୍ ହେଇଯାଇଛି ବହୁତ। ତ ଘରେ ସତ୍ୟନାରାୟଣ ପୂଜା ଥିଲା, ତ ସେଇଠି ବସିକି ତାପରେ ଆସିକି ଆଉ ଦୁଇଟା ମନ୍ଦିର ଖାଇକି ଭୋକରେ ନାହିଁ ଆଉ ଅବସ୍ଥା ନାହିଁ। କୁଣ୍ଡୁ କୁଣ୍ଡୁ ଗୁଦୁଲ ମୁଦୁଲ ଆଜି ଝଡ଼ିଗଲେ। ତ ଫ୍ରେଣ୍ଡସ୍, ଏବେ ପୂଜା ସରିଲା, ତ ଏବେ ଆମେ ଘରକୁ ଯିବୁ। ତ ଆପଣମାନେ ଭାବୁଥିବେ ଗୁନଗୁନର କେକ୍ କଟା ସେଲିବ୍ରେଟ୍ କେତେବେଳେ ହେବ? ତ ସନ୍ଧ୍ୟାବେଳେ ହେବ। ତ ଏବେ ରହିଲି, ବାକି ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି।
ତ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, like, comment, share and subscribe କରିଦେବେ। Bye bye.
ତାକୁ ଦଉନୁ ଛୁଆ ଗୋଟେ କଦଳୀ ନେଖା। ଓହୋ, ମେନ୍ ଜିନିଷଟା ଖାଇବୁ।